ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ତ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଏବେ ନ୍ୟୁ ନ୍ୟୁ ଅପଡେଟ୍ ଆସିଛି। ଯଦି ଆପଣଙ୍କୁ ଟଙ୍କା ମିଳିଛି କି ନାହିଁ, ଆପଣମାନେ କେମିତି ଜାଣିପାରିବେ? ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଟଙ୍କା ମିଳିନି, ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଚେକ୍ କରିବେ ଆପଣଙ୍କୁ ଟଙ୍କା ମିଳିପାରିବ କି ନାହିଁ, ଯାହାକି ଆପଣଙ୍କୁ ଲାଇଭ୍ ପ୍ରୋସେସ୍ ଦେଖେଇବି। ତ ଫ୍ରେଣ୍ଡସ୍, ବହୁତ ସାରା ଭିଉର୍ସ ମାନେ ବି କମେଣ୍ଟ କରିଥିଲେ, ସେମାନଙ୍କର ଷ୍ଟେପ୍ ପେଣ୍ଡିଂ ଦେଖେଇଛି। ତା ସହିତ ବହୁତ ସାରା ଭିଉର୍ସ ମାନଙ୍କୁ ବି ଟଙ୍କା ମିଳିଛି। ଆପଣଙ୍କୁ ମିଳିଛି କି ନାହିଁ, ନିହାତି ଏବେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଯଦି ଆପଣଙ୍କର କମେଣ୍ଟ କୌଣସି ଗଭର୍ଣ୍ଣମେଣ୍ଟ ଅଧିକାରୀ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ସହାୟତା ରାଶି ମିଳିପାରିବ। ତ ଚାଲନ୍ତୁ, ବେଶୀ କରି ଆରମ୍ଭ କରିନେବା। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଆପ୍ଲାଏ କରିଛନ୍ତି, ଆପଣଙ୍କ ଷ୍ଟେଟ୍ ପେଣ୍ଡିଂ ଦେଖାଉଛି, ତାପରେ ଆପଣଙ୍କୁ ଡାଉଟ୍ ରହୁଛି ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ, ଯାହାକି ଆଜି ଭିଡ଼ିଓରେ ମୁଁ ଲାଇଭ୍ ପ୍ରୁଫ୍ ସହିତ ଆଧାର କାର୍ଡ଼ ନମ୍ବରରେ ମୁଁ ଜଣଙ୍କ ଫାର୍ମର ଆଇଡ଼ିରେ ଆପଣଙ୍କୁ ଚେକ୍ କରି ଦେଖେଇବି। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ଓପନ୍ କରିସାରିଲେ ବି ଆପଣଙ୍କୁ ସର୍ଚ୍ଚ ମାରିବାକୁ ପଡ଼ିବ। ଏଇଠି ଆପଣ ଦେଖିପାରୁଥିବେ ପିଏମ୍ କିଷାନ ଲେଖା ହେଇଛି। ତାପରେ କ୍ଲିକ୍ ମାରିବେ। କ୍ଲିକ୍ ଆସିଲା ପରେ ନେକ୍ସଟ ଅପଡ଼େଟ୍ ଆସିବ। ତ ଏହା ଉପରେ ଆପଣଙ୍କୁ କ୍ଲିକ୍ ମାରିବାକୁ ପଡ଼ିବ। ପିଏମ୍ କିଷାନ ଲେଖା ହେଇଛି। କ୍ଲିକ୍ ମାରି ସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଏହିପରି ଗୋଟେ ଇଣ୍ଟରଫେସ୍ ଆସିଗଲା ପରେ ବହୁତ ସାରା ଅପସନ୍ ଆପଣଙ୍କୁ ଦେଖେଇବ। ତ ଏଇଠି କ୍ରସ୍ କରି ଟିକେ ତଳକୁ ଆସିବେ, ଲେଖା ହେଇଥିବ ଏଠି ଫାର୍ମାର କର୍ଣ୍ଣର ଲେଖା ହେଇଛି। ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଆଉ ଏକ ପେଜ୍ ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଲେଖା ହେଇଛି 5ରେ ଆପଣଙ୍କ ଲେଖା ହେଇଛି, ଦେଖନ୍ତୁ, ଲେଖା ହେଇଛି ବେନିଫିଟ୍ ଲିଷ୍ଟ ଲେଖା ହେଇଛି। ତାପରେ ଲେଖା ହେଇଛି ବେନିଫିଟ୍ ଷ୍ଟାଟସ୍। ତ ବେନିଫିଟ୍ ଷ୍ଟାଟସ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଆଉ ଏକ ପେଜ୍ ଓପନ୍ ହେଇଯିବ, ଯାହାକି ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିଦେବି। ତ ଆପଣଙ୍କୁ ଏବେ ଟଙ୍କା ମିଳିବ କି ନାହିଁ, ତ ଏଇଠି ଆପଣ କ୍ଲିୟର ହେଇପାରିବେ। ତ ଟିକେ ଜୁମ୍ କରିଦେବି। ଏଇଠି ଆପଣଙ୍କର ଦେଖିବେ ତିନୋଟି ଅପସନ୍ ଦେଇଛି, ତିନୋଟି ଆପଣଙ୍କର ଅପସନ୍ ଦେଇଛି। ତ ଏଇଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେବାକୁ ପଡ଼ିବ ଆପଣଙ୍କୁ। ମୁଁ ଆଧାର କାର୍ଡ଼ ନମ୍ବର ଦେଇ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଗେଟ୍ ଡାଟା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଗୋଟେ ଇଣ୍ଟରଫେସ୍ ଆସିଯିବ। ଆପଣମାନେ ଏଇଠି ହିଁ କନଫର୍ମ ହେଇପାରିବେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ। ତା ସହିତ ମୁଁ ଗୋଟେ ପ୍ରୁଫ୍ ଦେଖେଇବି, ତ ମିନିଂ ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କ ଲେଖା ହେଇଛି ପ୍ରଥମ କିସ୍ତି ଆପଣଙ୍କୁ ସେଇ ଆପଣଙ୍କର ଫାର୍ମର ଆଇଡ଼ି ମାନଙ୍କୁ ମିଳିଯାଇଛି। ତ ନେକ୍ସଟ ଆପଣଙ୍କର ଦେଖନ୍ତୁ ଲେଖିଛି, ସେକେଣ୍ଡ ଯେଉଁ ଲେଖିଛି payment step by state on request dist। ତ ଏଇଠି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି। ତ ଆପଣ ଏହା ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଗୋଟେ ପେଜ୍ ଗୋଟେ ମୁଁ ଆପଣଙ୍କୁ ନେଇ ଆପଣ କ୍ଲିୟର କରିଦେଉଛି। ଆପଣ ସାମ୍ନାରେ ଆପଣ ଡାଉଟ୍ କ୍ଲିୟର ହେଇଯିବ। ତ ଏଠି କ'ଣ ଲେଖା ହେଇଛି, ଆପଣ ଏହାର ମାନେ ଆପଣ ବୁଝିପାରିବେ। ତ ଏଇଠି ମୁଁ ଆପଣ କ୍ଲିକ୍ କରିକି ଆଉ ଗୋଟେ ଆପ୍ଲିକେସନ୍ ଥ୍ରୁରେ ମୁଁ ଆପଣଙ୍କୁ ଦେଖେଇବି, ଆପଣଙ୍କ ତା ମିନିଂ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ବି ଚାହିଁଲେ କ'ଣ ପ୍ରୋବ୍ଲେମ୍ ହେଇଛି ଦେଖିବାକୁ ଚାହୁଁଥିଲେ ଆପଣ ବି ମୁଁ ଡାଉଟ୍ କ୍ଲିୟର କରିଦେବି। ତ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଏହା ତଳେ ଏଠି ଦେଖନ୍ତୁ ଲେଖା ହେଇଛି, ଜିଲ୍ଲାମାନଙ୍କ ଅନୁରୋଧ କ୍ରମେ ରାଜ୍ୟରେ ପେମେଣ୍ଟର ଦେୟ ବନ୍ଦ ହୋଇଗଲା। ଆପଣମାନେ ଏଠି କନଫର୍ମ ହେଇଗଲେ, ଆପଣଙ୍କର ଏବେ ବନ୍ଦ ହୋଇଯାଇଛି, ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କୁ ମିଳିବ ନାହିଁ, ଯାହାକି ଆପଣମାନେ କନଫର୍ମ ହେଇଗଲେ। ତ ଆପଣ ଦେଖିପାରୁଥିବେ, ଧ୍ୟାନ ସେ ଦେଖନ୍ତୁ, ଯାହା ବି ମୁଁ ଆପଣଙ୍କୁ ସେଠି ଦେଖିଛି payment step by state on request of dist। ତାର ମିନିଂ ଏଠି ଆପଣ ଦେଖନ୍ତୁ ଲେଖା ହେଇଛି ଏଠି, ଜିଲ୍ଲାମାନଙ୍କ ଅନୁରୋଧ କ୍ରମେ ରାଜ୍ୟରେ ପେମେଣ୍ଟ ରାୟରେ ଦେୟ ବନ୍ଦ ହୋଇଗଲା। ତ ଆପଣଙ୍କୁ ଏବେ ମିଳିବ କି ନାହିଁ, କନଫର୍ମ ଆପଣମାନେ ହେଇପାରିଲେ। ତ କାହିଁକି ମିଳିବନି? କାହିଁକି ନା ଆପଣଙ୍କ ଡିଷ୍ଟ୍ରିକ୍ଟ ନେଇ ଏବେ କୌଣସି ରାଜ୍ୟର ଡିଷ୍ଟ୍ରିକ୍ଟ ଭେରିଫାଇ ହୋଇନାହିଁ, ଯାହାଫଳରେ କି ଆପଣଙ୍କୁ ମିଳିପାରିବ ନାହିଁ। ଯେବେ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ନେଇ ଏବେ ଭେରିଫାଇ ହେବ, ତ କେଉଁ ଡିଷ୍ଟ୍ରିକ୍ଟ ଦିଆଯିବ, ସେଥିବେଳେ ଆପଣଙ୍କୁ ଟଙ୍କା ମିଳିବ। ତ ଆପଣମାନେ କନଫର୍ମ ହେଇପାରିବେ। ତ ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଆପଣ ଭିଡ଼ିଓ ପସନ୍ଦ, ଭିଡ଼ିଓ ନିହାତି ଗୋଟେ ଲାଇକ୍ କରି ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିଦେବେ, କାହିଁକି ନା ମୁଁ ଏଇଭଳି ସବୁଦିନ ନ୍ୟୁ ନ୍ୟୁ ଅପଡେଟ୍ ନେଇ ଆସେ, ଯାହାଫଳରେ କି ଆପଣମାନେ ଦେଖିପାରିବେ।